ଶ୍ରୀ ଟି ପ୍ରସାଦ ରାଓ ଡୋରା। ଆମେ ସମସ୍ତେ ତାଳି ମାରିକି ସ୍ୱାଗତ କରିବା ସମସ୍ତେ। ଭାରତ ମାତା କି, ଭାରତ ମାତା କି। ଭାରତ ମାତା କି ଜୟ ଶ୍ରୀରାମ।
ଆଜିର ଏହି ପବିତ୍ର ଉତ୍କଳ ଦିବସ ଅବସରରେ ସମବାୟବିତ୍ମାନଙ୍କର ମହାମିଶ୍ରଣ ପର୍ବରେ ଆପଣମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜି ନିଶ୍ଚୟ ଆମମାନଙ୍କ ପାଇଁ ଏକ ଗୌରବର ବିଷୟ। ଆପଣମାନେ ଜାଣନ୍ତି, ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ସମବାୟବିତ୍ମାନଙ୍କର ଗୋଟେ ମିଶ୍ରଣ ପର୍ବ ଆଜି ଏହି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଆଜି ଅନୁଷ୍ଠିତ ହେଲା। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ଧନ୍ୟବାଦ ଦେବି ଆମର ପ୍ରିୟ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କୁ, ଯାହାଙ୍କର ପ୍ରଚେଷ୍ଟା ବଳରେ ଆଜି ଏ କାର୍ଯ୍ୟକ୍ରମ ଆଜି ସାଫଲ୍ୟ ହେଇଛି। ଏବଂ ତା ସହିତ ଆର ମୁଖ୍ୟ ପୁରୋଧା ଯିଏ ଥିଲେ ଆମର ଟୁଟୁ ଭାଇ, ପ୍ରିୟ ଟୁଟୁ ଭାଇ, ବିଭାଗୀୟ ସମବାୟ ମନ୍ତ୍ରୀ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେବିନି। ତାଙ୍କରି ପ୍ରଚେଷ୍ଟା ବଳରେ ଆଜି ଏହା ସାଫଲ୍ୟମଣ୍ଡିତ କରିଛି। ଧନ୍ୟବାଦ ଦେବି ଆମର ଯେଉଁ ସମବାୟବିତମାନେ ତାଙ୍କର ନିଜର ଅତି ଆଗ୍ରହ ସହକାରେ ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହେଇଛନ୍ତି, ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି। ଧନ୍ୟବାଦ ଆମର ରାଜ୍ୟ ସଭାପତି ମହୋଦୟଙ୍କ ସହିତ ଯେତେବେଳେ ଆମର ଆଲୋଚନା ହେଲା, ତାଙ୍କର ଯେଉଁ ଆଗ୍ରହ ସମବାୟବିତମାନଙ୍କୁ ନେଇ ସାରା ରାଜ୍ୟରେ କିପରି ସମବାୟ ସଂଗଠନକୁ ସୁଦୃଢ଼ କରାଯିବ, ସେଥିପାଇଁ ତାଙ୍କର ଯେଉଁ ଇଚ୍ଛା ଅଛି, ତାଙ୍କର ଯେଉଁ ଆଗ୍ରହ ଅଛି, ଆମେ ନିଶ୍ଚିତ ଭାବେ ସେ ଆଗ୍ରହକୁ ଆମେ ସାଫଲ୍ୟମଣ୍ଡିତ କରିବା ବୋଲି ମୋର ମଧ୍ୟ ଆଶା ଓ ଭରସା ଅଛି। ମୁଁ ଧନ୍ୟବାଦ ଦେବି ସିଏମ୍କୁ, ପ୍ରଥମ ଥର ପାଇଁ ଏପରି ଗୋଟିଏ କାର୍ଯ୍ୟକ୍ରମରେ ସେ ନିଜେ ଉପସ୍ଥିତ ରହି ସମବାୟବିତମାନଙ୍କୁ ଆଜି ଯେଉଁ ଆଗ୍ରହ ପ୍ରକାଶ କରାଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ସମର୍ଥନ ଦେବେ ଏବଂ ତାଙ୍କର ହାତମୁଠାକୁ ସଂଗଠିତ କରିବେ। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଆହ୍ୱାନ ରହିଛି, ସମବାୟକୁ କିପରି ସୁଦୃଢ଼ କରାଯିବ ସହ ସଦସ୍ୟମାନଙ୍କର ଆର୍ଥିକ ମାନଦଣ୍ଡକୁ ଆହୁରି ସୁଦୃଢ଼ କରାଯିବ ଏବଂ ସମସ୍ତ ସମବାୟ ସମିତି କିପରି ମଜବୁତ କରାଯିବ, ସେଥିପ୍ରତି ଯେଉଁ ତାଙ୍କର ଆଗ୍ରହ ରହିଛି, ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଶାକୁ ଆମେ ନିଶ୍ଚିତ ରୂପେ ପୂରଣ କରିବା। ଏବଂ ତା ସହିତ ସମବାୟର ଯେଉଁ ଚାଣକ୍ୟ ବୋଲି ଆମେ କହୁଛେ, ମାନ୍ୟବର ଅମିତ ଶାହଜୀ, ଯିଏକି ସମବାୟ ମନ୍ତ୍ରୀ ମଧ୍ୟ ଅଛନ୍ତି, ଆଜି ଭାରତବର୍ଷରେ ତାଙ୍କର ନେତୃତ୍ୱରେ ସମବାୟ ଆନ୍ଦୋଳନକୁ ଯେପରି ସେ ଦୃଢ଼ତାର ସହିତ ଆଗକୁ ନେଇ ଚାଲିଛନ୍ତି ଏବଂ ତା ସହିତ ପ୍ରତ୍ୟେକ ସମବାୟ ସମିତିକି କିପରି ସୁଦୃଢ଼ କରାଯିବ ଏବଂ ପ୍ରତ୍ୟେକ ସମବାୟ ସମିତିର ସଦସ୍ୟମାନେ କିପରି ଉପକୃତ ହେବେ, ସେଥିପ୍ରତି ମଧ୍ୟ ସେ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ଆମେ ସମସ୍ତେ ସେଥିରେ ହାତକୁ ହାତ ମିଳେଇ ତାଙ୍କର ପ୍ରଚେଷ୍ଟାକୁ ଆମେ ନିଶ୍ଚିତ ରୂପେ ମଜବୁତ କରିବା। ମୁଁ କହିବାକୁ ଚାହେଁ, ଆଜିର ଏଇ ମିଶ୍ରଣ ପର୍ବ ଇଏ ମାତ୍ର ଆରମ୍ଭ ହେଲା। ଏ ଆଜିର ରାଜ୍ୟସ୍ତର ମିଶ୍ରଣ ପର୍ବ ମାତ୍ର ଆରମ୍ଭ ହେଲା। ଏ ମିଶ୍ରଣ ପର୍ବ ତୃଣମୂଳ ସ୍ତରରେ ଆଗାମୀ ଦିନରେ ଆହୁରି ଦୃଢ଼ତାର ସହିତ କାର୍ଯ୍ୟ କରାଯିବ। ପ୍ରତ୍ୟେକ ଜିଲ୍ଲାରେ ତୃଣମୂଳ ସ୍ତରରେ କିପରି ଭାରତୀୟ ଜନତା ପାର୍ଟିରେ ସମସ୍ତ ସଦସ୍ୟ ଯୋଗ ଦେବେ, ସେଥିପାଇଁ ମଧ୍ୟ ଆମେ ନିଶ୍ଚିତ ରୂପେ ଚେଷ୍ଟା କରିବା। ମୁଁ ନିଶ୍ଚିତ ରୂପେ ଆଜି ଆମର ସିଏମ୍, ଅନରେବୁଲ ସିଏମ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସଭାପତି ମହୋଦୟଙ୍କୁ ମଧ୍ୟ ନିର୍ଦ୍ଦେଶକ ତାଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସମବାୟ ସହିତ ମିଶ୍ରିତ ହେଇ କାମ କରିବା, ତାକୁ ଆମେ ନିଶ୍ଚିତ ରୂପେ ସାଫଲ୍ୟମଣ୍ଡିତ କରିବା। ଏବଂ ଆମେ ଆଜି ସଂକଳ୍ପ ନେବା, ଭାରତୀୟ ଜନତା ପାର୍ଟିରେ ଆମେ ଆଜି ଯୋଗ ଦେଲେ, ଏଇ ଜନତା ପାର୍ଟି ମାଧ୍ୟମରେ ସମବାୟ ସମିତିକି ଆହୁରି ସୁଦୃଢ଼ କରିକି ଆଗାମୀ ଦିନରେ ଆମେ ପ୍ରତ୍ୟେକ ସମବାୟ ସମିତିକି ସୁଦୃଢ଼ କରିବା ସହିତ ଆର୍ଥିକ ମାନଦଣ୍ଡକୁ ଆମେ ବୃଦ୍ଧି କରିବା ବୋଲି ମଧ୍ୟ ମୋର ଆପଣମାନେ ସମସ୍ତଙ୍କୁ ନିବେଦନ ରହିଲା, ଅନୁରୋଧ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଆଜି ଓଡ଼ିଶାରେ ବିଭିନ୍ନ ରାଜ୍ୟସ୍ତରୀୟ ସମବାୟ ସମିତି ଅଛି। ମୁଁ ରାଜ୍ୟ ସଭାପତି ଏଠାରେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ବହୁତ ଗୁଡ଼ିଏ ସମବାୟ ସମିତି ରାଜ୍ୟସ୍ତରୀୟ ଅଛନ୍ତି, ସେମାନେ ରୁଗ୍ଣ ଅବସ୍ଥାରେ ବର୍ଷ ବର୍ଷ ସଂଖ୍ୟା ଧରି ପଡ଼ିଅଛନ୍ତି। ତାଙ୍କର କୌଣସି ଆର୍ଥିକ ମାନଦଣ୍ଡ ଉନ୍ନତି ହେଉନି କିମ୍ବା କୌଣସି ପ୍ରକାର ତାଙ୍କେ ସାହାଯ୍ୟ ସହଯୋଗର ମଧ୍ୟ ସରକାରଙ୍କ ଠାରୁ ପାଇନାହାନ୍ତି। ମୁଁ ଆଶା କରିବି, ଆଜିର ଏଇ ଡବଲ ଇଞ୍ଜିନ୍ ସରକାର ଯେଉଁ ରୁଗ୍ଣ ସମବାୟ ସମିତିମାନେ ସବୁ ଅଛନ୍ତି, ରୁଗ୍ଣ ହେଇ ପଡ଼ିଛନ୍ତି, ସେମାନଙ୍କୁ କିପରି ତାଙ୍କର ଆର୍ଥିକ ମାନଦଣ୍ଡକୁ ଆହୁରି ସୁଦୃଢ଼ କରାଯିବ, ସେଥିପାଇଁ ମଧ୍ୟ ସେ ନିଶ୍ଚିତ ରୂପରେ ଆଜି ନଜର ଦେବେ।
ଏବଂ ତା ସହିତ ଆପଣମାନଙ୍କୁ କହି ରଖିବା ପାଇଁ, ରାଜ୍ୟ ସରକାର ଆଉ ସମବାୟ ସମିତି ଏଇ ଦୁଇ ଜଣ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ରାଜ୍ୟ ସରକାରଙ୍କର ଯେତେ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି, ସବୁଯାକୁ ତାର ତୃଣମୂଳ ସ୍ତରରେ କିପରି ଆମେ ପହଞ୍ଚାଇ ପାରିବା, ସେଥିପାଇଁ ତାର ଯେଉଁ ଅବଦାନ ଅଛି, ସେ ସମବାୟ ସମିତି ହିଁ ସେଇ ରାଜ୍ୟ ସରକାରଙ୍କର ସବୁ ପ୍ରକାର ଯୋଜନା ଗୁଡ଼ିକୁ ତଳ ସ୍ତରରେ ପହଞ୍ଚାଇ ପାରିବ। ଏବଂ ସମବାୟ ସମିତି ଅତି ଦୃଢ଼ତାର ସହିତ କିପରି କାର୍ଯ୍ୟ କରିବ, ତାଙ୍କୁ ଯେଉଁ ଆର୍ଥିକର ସହାୟତା ଦରକାର, ସେଥିପାଇଁ ରାଜ୍ୟ ସରକାରଙ୍କର ମଧ୍ୟ ଅବଦାନ ନିହାତି ଦରକାର। ତେଣୁ ସମବାୟ ସମିତି ଏବଂ ରାଜ୍ୟ ସରକାର ଉଭୟ ହେଉଛନ୍ତି ପରସ୍ପରର ଏକ ଗୋଟିଏ କଏନ୍ର ଦୁଇଟି ପାର୍ଶ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଧୁଗଣ, ପୁଣି ଥରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜିର ଏହି ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ଆମର ପ୍ରିୟ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବି। ଏ କାର୍ଯ୍ୟକ୍ରମ ପାଇଁ ତାଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି ସମ୍ପୂର୍ଣ୍ଣ ହେଇଛି। ଏବଂ ମଞ୍ଚରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଆମର ସିନିୟର କୋଅପରେଟର ମହେନ୍ଦ୍ର ଭାଇ ଏବଂ ଆମର ଅଛନ୍ତି ପ୍ରକାଶ ମେହେର ଏବଂ ତା ସହିତ ଆମର ସମସ୍ତଙ୍କର ଅତି ପ୍ରିୟ ଯଜ୍ଞେଶ୍ୱର ବାବୁ, ଯାହାକୁ ଆମେ ସମବାୟ ସମ୍ରାଟ ବୋଲି ମଧ୍ୟ ଆମେ କହୁଥିଲେ, ଏବଂ ତା ସହିତ ଆମର ସରୋଜ ଭାଇ, ଆସ୍କାର ଆମର ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୂର୍ଣ୍ଣ ଭାଇ ମଧ୍ୟ ଆମର ଏଠାରେ ଉପସ୍ଥିତ। ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଆଜିର କାର୍ଯ୍ୟକ୍ରମକୁ। ଏବଂ ଏ କାର୍ଯ୍ୟକ୍ରମରେ ଯିଏ ଆଜି ମୁଖ୍ୟ ପରିଚାଳନା କରୁଥିଲେ ଆମର ପ୍ରିୟ ସରୋଜ ଭାଇ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏବଂ ଆ ସହିତ ଭୁବନେଶ୍ୱର ଜିଲ୍ଲାର ସାଙ୍ଗଠନିକ ଜିଲ୍ଲା ସଭାପତି ନିରଞ୍ଜନ ଭାଇ, କାଳୀ ଭାଇ, ପିଣ୍ଟୁ ଭାଇ ଏବଂ ସମସ୍ତଙ୍କୁ, ସନ୍ତୋଷ ଭାଇ, ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ। ପୁଣି ଥରେ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ତୁ ସମବାୟ।